ଫୁଲେଇ ଭଳି ଦେଖାଯାଉଛି କିଲୋ?
ନାଇଁ ଲୋ।
ତାହେଲେ?
ଆଲି ଅପା।
ହଁ।
ଏ ତମେ କିଆ ଫୁଲ ମା ଭରା ଯବାନୀ, ତମେ କିଆ ଫୁଲ ମା ଭରା ଯବାନୀ, କଲା ମିଗି ଅପା ତମେ ବିଜୁଳିର ରାଣୀ, ଖରା ବନେ ବର୍ଷା ପାନି ବରଷାର ରାଣୀ, କଲା ମିଗି ଅପା ତମେ ବିଜୁଳିର ରାଣୀ, ଖରା ବନେ ବର୍ଷା ପାନି ବରଷାର ରାଣୀ।
ଆଲି ଏ ସାଙ୍ଗ।
ହ୍ୟାଲୋ।
ଏମିତି ଯଦି ଥଟ୍ଟା କରିବ ନା, ସାଙ୍ଗ ହେବିନି କହିଦଉଛି।
ହେଲେ କାହିଁକି ଲୋ?
ଏ ଏମିତି ଥଟ୍ଟା ମତେ ଜମାରୁ ବି ଭଲ ଲାଗୁନି।
ଆଲେ ଫୁଲେଇ।
ହଁ।
ଏ ତମେ ଫୁଲ ରାଣୀ ମାନୁଆ ସଜନୀ, ତମେ ଫୁଲ ରାଣୀ ମାନୁଆ ସଜନୀ।
ଆଲି ଏ ସଙ୍ଗାତ।
ହ୍ୟାଲୋ।
ସତରେ ତମେ ଯାହା କହୁଛ ନା, ମୁଁ ତ କିଛି ବି ବୁଝିପାରୁନି।
ହେଲେ ଆପା।
ହଁ।
କିଛି ବୁଝିପାରୁନି?
ନାଇଁ ତ।
ହେଲେ ଆପା, ଆଉ ଟିକେ ମାତ୍ର ଅଛି ଲୋ।
ତାହେଲେ ଖୋଲିକି କହିଦିଅ ନା।
ଠିକ ଅଛି ଲୋ। ଫୁଟିଅଛ ତମେ ଗୋଲାପ ଫୁଲ କିଏ ନେବା ଅପା ଯତନେ କରି, ଫୁଲ ଲାଗି କେତେ ଭମରା ମାତିଛ ନାଇଁ ହୋ ନାଇଁ ହୋ ଆଉ ଚାହାଣି। ଫୁଟିଅଛ ତମେ ଗୋଲାପ ଫୁଲ କିଏ ନେବା ଅପା ଯତନେ କରି, ଫୁଲ ଲାଗି କେତେ ଭମରା ମାତିଛ ନାଇଁ ହୋ ନାଇଁ ହୋ ଆଉ ଚାହାଣି। ଚାକି ଚାହାଣି ଗୋ ତମେ ଲହର ମନି, ଖରା ମାସ ବର୍ଷା ପାଣି ବିଜୁଳିର ରାଣୀ। ଚାକି ଚାହାଣି ଗୋ ତମେ ଲହର ମନି, ଖରା ମାସ ବର୍ଷା ପାଣି ବିଜୁଳିର ରାଣୀ।
ଆଲି ଏ ସାଙ୍ଗ।
ହ୍ୟାଲୋ।
ଟିକେ ବେଶୀ ଯାଉନି କିଲୋ?
ନାଇଁ ନାଇଁ।
ତାହେଲେ?
ଆଲେ ସୁନ୍ଦରୀ।
ହୁଁ।
ଏ ତମେ ଫୁଲ ରାଣୀ, ତମେ ଫୁଲ ରାଣୀ ମାନୁଆ ସଜନୀ।
ଆଲି ଏ ସଙ୍ଗାତ ମାନେ, ଏଇ ଦେଖ, ତମେମାନେ ମୋର ପିଲାଦିନ ସାଙ୍ଗ ହେଇଛ ବୋଲି ନା ତମେ ଯାହା କହୁଛ ମୁଁ ତମ କଥାକୁ ସବୁ ଶୁଣି ନେଉଛି। ହେଲେ ବୋଉଲ, ଏମିତି ଥଟ୍ଟା ମତେ ଆଉ କେବେ ବି କରିବନି। ହେଲେ ଜାଣିଛ, ମୁଁ ବି ତମମାନଙ୍କୁ ଗୋଟିଏ କଥା ଲୁଚେଇଛି ଲୋ ବୋଉଲ।
କି କଥା ଲୋ?
କି କଥା?
ହଲୋ।
ଆଲୋ ଏ ସାଙ୍ଗ, ମୁଁ ଆଜି ଶୋଇଥିଲା ସମୟରେ ମୁଁ ବି ଗୋଟିଏ ସପନ ଦେଖିଛି ଲୋ ବୋଉଲ।
ସ୍ୱପ୍ନ ଦେଖିଛ?
ଆଉ ସେଇ ସପନରେ କଣ କଣ ଘଟି ଯାଇଛି ତମମାନେ ସବୁ ଶୁଣିବା ପାଇଁ ଚାହୁଁଛ ନା?
ହଲୋ ଅପା।
ହେଲେ ଏ ସାଙ୍ଗ, ମୋର ସପନ ରାଜକୁମାର ନା ଗୋଟିଏ ସୁନ୍ଦର ଧଳା ଘୋଡ଼ାରେ ଚଢ଼ି ହାତରେ ସିଏ ଗୋଲାପ ଫୁଲଟି ଧରି ନା ମୋ ଆଡ଼କୁ ଚାଲି ଚାଲିକି ଆସୁଛନ୍ତି ଲୋ ବୋଉଲ।
ସତରେ କି ଲୋ?
ଆଉ ସିଏ ଯେମିତି ସେଇ ଗୋଲାପ ଫୁଲକୁ ମୋ ଆଡ଼କୁ ବଢ଼େଇ ଦଉଛନ୍ତି ନା, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ପୁରା ଲାଚେଇ ଯାଇଛି ଲୋ ସାଙ୍ଗ।
ଇମା।
ସପନ ଦେଖୁଛେ କାହାକେ ଭାବୁଛେ, ସପନ ଦେଖୁଛେ କାହାକେ ଭାବୁଛେ, ଜାଣିଛେ ଗୋ ସଖୀ ମୁଇଁ ରସି ତାକେ ଭଲ ପାଉଛେ, ଜାଣିଛେ ଗୋ ସଖୀ ମୁଇଁ ରସି ତାକେ ଭଲ ପାଉଛେ। କିଏ ସେଇ ବୀର ଗୋ ହେବା ଗଲା ହାର ହାର ହାର, କିଏ ସେଇ ବୀର ଗୋ ହେବା ଗଲା ହାର, ପାଖେ ଆଣି ଦିଅ ମୋରା ଗୋ ସଖୀ, ପାଖେ ଆଣି ଦିଅ ମୋରା। ମତେ ତାର ବିନା ଲାଗେ ଛିନା ଆଗ ସାଙ୍ଗ ମକର, ମତେ ତାର ବିନା ଲାଗୁଛି ନା ଆଗ ସାଙ୍ଗ ମକର। ଆଲି ବୋଉଲ, ତମେ ସତରେ ଶୁଣୁଛ ତ? ଆଲି ସାଙ୍ଗ, ଫୁଟିছে ଗୋଲାପ ଫୁଲ, ସିଏ ତ କଲା ବର, କଲି କଲି ଚୁମି ଗୋଲାପି ଗାଲି ଗୋ ମୋର।
ହଲୋ।
ଫୁଟିছে ଗୋଲାପ ଫୁଲ, ସିଏ ତ କଲା ଭର, କଲେ କଲେ ଚୁମି ଗୋଲାପି ଗାଲି ଗୋ ମୋର। ସରମିଲା ତାଲ ସଖୀ ଯାଏ ଝାଉଁଲି ଝାଉଁଲି ଝାଉଁଲି, ସରମିଲା ତାଲ ସଖୀ ଯାଏ ଝାଉଁଲି, ହେଲା ନ ବୟସ 16-17, ଦେହ ହେଲା ଅଧୀର, ମତେ ତାର ବିନା ଲାଗେ ଛିନା ଆଗ ସାଙ୍ଗ ମକର, ମତେ ତାର ବିନା ଲାଗେ ଛିନା ଆଗ ସାଙ୍ଗ ମକର।
ରେ ବୋଇଲା, ଏଇ ଦେଖ ଦେଖ, ମୁଁ ତ ସେଇ ସପନ ବିଷୟରେ ବି ତମମାନଙ୍କୁ ସବୁ କହିଦେଇଛି।
ହଲେ ଅପା।
ହେଲେ ସଙ୍ଗାତ, ମୋର ସପନ ରାଜକୁମାର କେବେ ଆସିବ, ମୁଁ ସେଇ ବାଟକୁ ଚାହିଁ ବସି ରହିଛି ଲୋ ବୋଇଲା।
ଆଲେ ଅପା, ଯେତେବେଳେ ଫୁଲଟା ଫୁଟିଛି ନା, ଭମର ତ ନିଶ୍ଚୟ ବସିବ ଲୋ।
ସତରେ ନା?
ନ ବସିକି କୁଆଡ଼େ ଯିବ କହିଲ?
ହେଲେ ଏ ସାଙ୍ଗ, ଏଇ ଫୁଲ ବଗିଚାକୁ ଆସିକି ତ ବହୁତ ନାଚ ଗୀତ କରିସାରିଲେଣି।
ହଁ ଲୋ ହଁ।
ଚାଲ ଚାଲ, ତେଣେ ମୋ ମାତା ପିତା ଆଉ ମୋ ଭଉଣୀ ମାନିନି ନା ମୋ ଅପେକ୍ଷାରେ ଥିବ। ତାହେଲେ ଯିବା।
ଚାଲ ଚାଲ।